ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ, ଦକ୍ଷିଣେଶ୍ୱର ନମଃ, ଅଗ୍ରେ।
ଜୟ ଜଗନ୍ନାଥ। ଓଡିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସିଛୁ ପଣା ସଂକ୍ରାନ୍ତିରେ ହାଉସଖାସରେ ଥିବା ଜଗନ୍ନାଥ ମନ୍ଦିରକୁ। ଭିତରର ଦୃଶ୍ୟ, ଭିତରେ କେତେ ଭକ୍ତମାନଙ୍କର ଭିଡ଼, ଆଉ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ କ'ଣ କ'ଣ ସବୁ ଠାକୁରଙ୍କ ପାଖରେ ବ୍ୟବସ୍ଥା ହେଇଛି, କିପରି ଭୋଗର ବ୍ୟବସ୍ଥା ହେଇଛି, କିପରି ଠାକୁରଙ୍କୁ ସୁସଜ୍ଜିତ କରାହେଇଛି ଆମ ଠାକୁରଙ୍କୁ ଜଗନ୍ନାଥଙ୍କୁ, ସବୁର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ। ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମନ୍ଦିର ଆଜି ସଜା ହେଇଛି ସଂକ୍ରାନ୍ତି ପାଇଁ, ସେଥିପାଇଁ ମନ୍ଦିର ଭଲ ଭାବରେ ସଜା ହେଇଯାଇଛି। ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଏଠି ଆପଣଙ୍କର ଜୋତା ରଖିବାର ଷ୍ଟାଣ୍ଡ ମାନେ ଫ୍ରିରେ ବି ଅଛି, ବାହାରେ ବି ଲୋକ ରଖୁଛନ୍ତି, ସେମିତି ଆପଣ ଫ୍ରିରେ ବି ଭିତରେ ରଖିପାରିବେ। ଏଠି ଆପଣଙ୍କର ପ୍ରସାଦ ପାଇଁ ଭକ୍ତମାନେ ଲାଇନ୍ ଦେଇକିନା ପ୍ରସାଦ ସେପଟରେ, ସେପଟ ବୁଥଟା ପ୍ରସାଦ ନେବାର ଆପଣଙ୍କର ଲଞ୍ଚ ପାଇଁ। ଆଉ ଏପଟେ ହେଉଛି, ଏପଟେ ଯେଉଁ ବୁଥଟା ଅଛି, ଏଇଟା ହେଉଛି ମାନେ ଆପଣଙ୍କର ଫୁଲମାଳ, ଠାକୁରଙ୍କ ସାମଗ୍ରୀ ଇତ୍ୟାଦି ଆପଣଙ୍କୁ ମିଳିବ ଏଠି। ତ ଏଇଟା ହେଉଛି ଆପଣଙ୍କର ବାହାର ଏରିଆ, ରାସ୍ତା ଏଠି ରହୁଛି। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରି ଦେଖିବା। ଏଇଟା ସଜା ହେଇଯାଇଛି ଆଜି ପୁରା ଭଲ ଭାବରେ। ଏ ସିଧା ଆପଣଙ୍କର ରହୁଛି ଧୂପ ଦୀପ, ଆପଣ ଯାହା ବି ଆଣିବେ ଏଠି ଆପଣଙ୍କର ମତଲବ ଲଗେଇକି ଆପଣଙ୍କ ବାହାରେ, ମନ୍ଦିର ବାହାରେ ରହୁଛି, ଯାଇପାରିବେ।
ନନା ଆସିବେ ନା?
ଆପଣଙ୍କର ଶିବଙ୍କ, ଭୋଲେ ବାବାଙ୍କ ମୂର୍ତ୍ତି ରହୁଛି। ଏପଟରେ ଅଛି ଗଣେଶଙ୍କ ମୂର୍ତ୍ତି ଏପଟେ। ଇଏ ହେଉଛି ପୁରା ମନ୍ଦିରର ବେଢ଼ା, ଲୋକମାନେ ବସିଛନ୍ତି। ଆଳତି ହେବ ତ ଏବେ, ସେଥିପାଇଁ ଏଠି ଲାଇନ୍ ଲଗେଇ ବସିଛନ୍ତି ସମସ୍ତେ। ସିଧା ଆମେ ଏବେ ମନ୍ଦିର ଭିତରକୁ ଯିବା। ଭିଡ଼ ପ୍ରବଳ। ବେଢ଼ାରେ ବିଶ୍ରାମ ନେଉଛନ୍ତି। ଧ୍ୟାନ ଦେବ ବସ୍। ମା ବିମଳା ମାଙ୍କ ମନ୍ଦିର ଅଛି। ଏଠି ରହୁଛି ଆପଣଙ୍କର ତାରିଣୀ ମନ୍ଦିର ରହୁଛି।
ପରିବାରେ ସୁଖ ଶାନ୍ତି ସମୃଦ୍ଧ୍ୟର୍ଥं ଜାତକୁମାର ରାଜକୁମାରାୟ ଉଭୟ ବିଦ୍ୟା ବୁଦ୍ଧି ବିବେକାଦିଲାଭାର୍ଥं ବିଦ୍ୟାକ୍ଷେତ୍ରେ ଲାଭାର୍ଥं ମନୋବାଞ୍ଛିତପ୍ରାପ୍ତ୍ୟର୍ଥं ପୁତ୍ର ପୌତ୍ରାଦିଲାଭାର୍ଥं ବିଶେଷତଃ ଶ୍ରୀ ନୀଳାଚଳ ସେବା ସଂଘସ୍ୟ ଉତ୍ତରୋତ୍ତରୋନ୍ନତିଲାଭାର୍ଥं ସର୍ବତ୍ର ଯଶ ଗୌରବ ପ୍ରଶଂସଲାଭାର୍ଥं ସର୍ବତ୍ର ବିଜୟପ୍ରାପ୍ତ୍ୟର୍ଥं ଶ୍ରୀ ଭଗବତେ କାଳେ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକାୟ ପରମାମ୍ବିକାୟ ସଂଗାୟ ସାୟୁଧାୟ ସଶକ୍ତିକାୟ ସପରିବାରାୟ ଭଗବତୀ ମା ତାରିଣୀ ଦେବ୍ୟାः ଏକଦୁର୍ଗାସ୍ମୃତୟାं ଯଜ୍ଞାନୁଷ୍ଠାନ କର୍ମଣମତୟାः।
जिनका दर्शन हो गया निकलते जाइए, भीड़ मत लगाइए। दर्शन हो गया निकलते जाइए।
भगवती मा दुर्गा सप्तशत्याः सावर्ण्य सूर्योदयारभ्य सावर्ण्य एकावृत्तिः आहुतिं चण्डीपाठेन आहुतिः होम तथा च तथा सति सर्वदेवादेवे होम कर्म संकल्प।
दर्शन हो गया तो निकल।
रामदेव सर्वब्रह्मद्वरा।
ଘଣ୍ଟା ବାଜା ଆସୁନି, ଘଣ୍ଟା ବାଜା ଆସୁନି। ଠାକୁରଙ୍କର ଭିତର ପରିସରରେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏବେ ଆକ୍ଚୁଆଲି ଠାକୁରଙ୍କର ଯେଉଁ ମଧ୍ୟାହ୍ନ ସମୟରେ ଯେଉଁ ଆଳତି ହୁଏ, ମଧ୍ୟାହ୍ନ ଭୋଗର ବ୍ୟବସ୍ଥା ଯେଉଁ ହୁଏ, ଏବେ ଆଳତି ଯାଉଛି, ଦେଖିପାରୁଥିବେ। ଏହାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ତଳେ ଅଛି। ବହୁତ ଯେଉଁ ଭକ୍ତମାନେ ଆସିଛନ୍ତି ଏଠିକି, ସେମାନେ ପ୍ରସାଦ ସେବନ କରିବା ପାଇଁ ତଳେ ବ୍ୟବସ୍ଥା ଅଛି।